ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ସୁଭଦ୍ରାର ଲିଷ୍ଟ କିପରି ଦେଖିବେ, ତ ଆସନ୍ତୁ ଆମେ ଦେଖିବା। ନିଜ ମୋବାଇଲ ସ୍କ୍ରିନ୍ରେ ଆସି ଦେଖିବା। ଏଠି ଆମେ କ୍ରୋମ୍ ବ୍ରାଉଜରରେ ଯିବା। ତାପରେ ଏଠି ଆମେ ସର୍ଚ୍ଚ କରିବା subhadraodisha.gov.in। ତାପରେ ଏଠି କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଶୋ ହେଇଯିବ। ଏଠି ଟିକେ ସ୍କ୍ରଲ୍ କରନ୍ତୁ, ତଳକୁ ଆସନ୍ତୁ, ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ନିଜର ତୁମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ ଏଠି କ୍ଲିକ୍ କରିକି। ତାପରେ ଏଠି ନିଜର ଏଠି କ୍ଲିକ୍ କରିକି ଆପଣ ନିଜର ବ୍ଲକ୍ ସିଲେକ୍ଟ କରିବେ। ତାପରେ ଏଠି ଆମର ଗ୍ରାମ ପଞ୍ଚାୟତ ଜିପି ସିଲେକ୍ଟ କରିବା। ତାପରେ ଏଠି ଦେଖନ୍ତୁ ଉପରେ କ୍ଲିକ୍ କରିବା। ତାପରେ ଟିକେ ସ୍କ୍ରଲ୍ କରିବା। ଏଇଠି ଦେଖନ୍ତୁ, PDF file ଅଛି, ଏଇଠି ଆମେ କ୍ଲିକ୍ କରିବା। ତାପରେ ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏପରି ଏକ NPCI reject list open ହେଇଯିବ। ଏଇଠି ସିରିଏଲ୍ ନମ୍ବର ଦେଇଥିବ। ତାପରେ ଏଠି ଭିଲେଜ୍ ନାଁ, ତାପରେ ଏଠି ଫାଦର କିମ୍ବା ହଜବେଣ୍ଡ ନେମ୍ ଦିଆଯାଇଥିବ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଲିଷ୍ଟ ଏଠି ଆସିଯାଇଥିବ ଗାଁର। ତ thank you for watching.